ଆସିଲେ ମାଉସୀ ଆସିଲେ। ମାଉସୀ ବ୍ୟାଗ ଦିଅ, ବ୍ୟାଗ ଦିଅ। ପାରିବେନି, ବହୁତ ଓଜନ ଅଛି ନା। ଆଉ କଣ ଆସିଛି ବାବୁ? ଆଇ କେତେ ଥର ଗଳିବ।
ମାଉସୀଙ୍କ ଜୀବନ 2.5 ଦିନ ଆଉ।
ବିଲ ଆଡ଼େ।
ବୁଧବାର ଦିନ ପୁଣି କାମ।
ଓହୋ, ମତେ ଲୋକଙ୍କ କଥାରେ କିଛି ବି ଫରକ ପଡୁନି। ମୁଁ ଜାଣିଛି ମୁଁ କିଏ, ମୁଁ କାହିଁକି କରୁଛି। ତ ଫାଇନାଲି ଏବେ ମୁଁ ବାହାରି ଗଲି ଆମର ଦୋକାନକୁ। ପୁରା ସକାଳୁ ଆଜି ଯାଉଛି। ଆଉ ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଭେଲଗ ରାନୀରେ ସ୍ୱାଗତ କରୁଛି। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଉ ଚାଲନ୍ତୁ ଡେରି ନ କରିକି ଆଜିର ବ୍ଲଗ ଭିଡ଼ିଓ ଆରମ୍ଭ କରିନେବା। ଏଇ ଯୋଉ କାଠ, ଯୋଉ କାଠରେ ତିଆରି କରୁନ ନା, ଏଇ କାଠ ତ ମୁଁ କାମୁଡ଼ିଲେ ଭାଙ୍ଗିଯିବ।
ହଁ, ଟିକେ କାଟିଦେଲି।
ଫେଭିକ୍ୱିକ୍ କଣ ପାଇଁ ମାରୁଛ? ଫେଭିକ୍ୱିକ୍
ଏଇଠି ଲାଗୁଛି, ଏଇଠି ଟିକେ ଢାଳିଦେଲେ ହେଇଯିବ।
କୋଉଠି ଦେଖାନି, କୋଉଠି ଢାଳୁଛ?
ହୁଁ, ସେଇଠି।
ଏଇଠି ଇଏ କରିକି ଇଏ କଣ କୁହନ୍ତି ସେଇଟା?
ଗୁଣ୍ଡ ଟିକେ ପକେଇଦବା।
ହଁ, ଗୁଣ୍ଡ ପକେଇକି ଫେଭିକ୍ୱିକ୍ ମାରିଦେଲେ ହେଇଯିବ। ଚାଲ ତ, ବାଲି ହେଲେ ବି ହବ, ସେଇ ଗୁଣ୍ଡ ହେଲେ ବି ହବ। ସେଇ ଆର ପଟେ ପଡିଛି।
ଏଇଟା ତୁ ଏମିତି ଇଏ ପକା, ମୁଁ ଇଏ କରିବି।
ହାତରେ ପକେଇବୁ ଦେଖିକି, ଆମର ବୁଦ୍ଧିଟା ଦେଖିକି ଲାଗିଯିବ। ମୁଁ ଆସିକି ଏକାଥରେ ଦବ।
ହେଲା ନା? ଏବେ ପକେଇବି।
ଏ ସେମିତି ନୁହଁ।
ଲାଗିଗଲା।
ଉପରୁ ପକେଇବୁନି।
ମୁଁ ଭାବିଲି ବେଶୀ ପଡିଛି।
ଏଇ ନିଆଁ ବାହାରିଲା।
ଏଇ ନିଆଁ ବାହାରିଲା, ଧୂଆଁ ବାହାରିଲା ରେ।
ଆহ, କି ବାସ୍ନା ନା ଗନ୍ଧ!
ଗନ୍ଧେଇଲା ପାଇଁ ବାସନା।
ବାଲି ଟିକେ ପକେଇଦେ।
ଏପଟେ ଟିକେ ଆଉ ଟିକେ ଗୁଣ୍ଡ ପକେଇ ଦଉନୁ।
ବାଲି ନାହିଁ। ଏଇ ଗୁଣ୍ଡ ସେପଟେ ଓଦା ହେଇଯାଇଛି। ହଁ, ସେଇଠୁ ସେମିତି କରିକି।
ସେଠି ଆଗେ ତା ଭିତରକୁ। ଆଉ ତିଆରି ହେଇଗଲା ଯନ୍ତ୍ର। ଆଉ ଏଥରକୁ ଭେଣ୍ଡି କାଟିବା ପାଇଁ ମତେ ସୁବିଧା ହବ। ମୁଁ ଦିନେ ମା ତିଆରି କରିଦେଇଥିଲା, ମୋର ହାତ ଗୁରା କଟି କାଟିଗଲା।
କୋଉଥରେ? ଏଇଥରେ?
ହଁ, ଆଉ ଗୋଟେ।
ମା କେମିତି କେଜାଣି ତିଆରି କରିଦେଇଥିଲି। ଏବେ ହେଇଯିବ ନା ଦେଖ।
ଟିକେ କାଟିକି ଦେଖିବା ହଉଛି କି ନାହିଁ।
ଇଏ ଆଗେ କାଟୁଛି, ମତେ ଆଗ କାଟୁଥିଲା, ମୁଁ ତାକୁ ଗୋଇଠା ମାରିଲି। ଏଇରା ତାଳି ମାର, ତାଳି ମାର ଏବେ।
କୋଉଟା କାଟିବା?
ଭୋଜି ଦବ।
ନାଇଁ, ଭେଣ୍ଡି ପାଇଁ ଏ ବହୁତ ଗୁଡେ ଅଛି, କାଟିକି ଖାଚ ଖାଚ କରି। ହଁ, କାଚିକି।
ଏ ହେ, ପାରିଲୁନି।
ହଁ।
ଏ ତୁ ଏମିତି ଅଳିଆ ଆବର୍ଜନା କାହିଁ କରୁଛୁ? ଏଟା କଣ ସତରେ ବୁଢା ଭେଣ୍ଡି ନା? ଏଇଟା ତ ଇଏ ଗୁରା।
ଏତିକି ଗୁଡା ବୁଢା ହେଲା, ବୁଢା।
କଷି।
ବଡ ବଡ ହଉଛି ନା, ସେ ଲୋକ ନଉନାହାନ୍ତି।
କଷି ତ ଏଇଗୁରା କଷି।
ଲୋକ ନଉନାହାନ୍ତି ଆଉ।
ବାପରେ, ଏତେ ବଡ ବଡ। ଆପଣ ଦାୟୀ ଅଛନ୍ତି।
ଆଜି ବା ତୋଳା ହଉଛି, କାକା ନବ।
ଓହୋ, ଭେଣ୍ଡି।
ହୁଁ।
ହବନି କିଛି, ଠିକ ହେଇଗଲା, ଦେ ରଖିଦେ।
ଯିବି ପା ବର୍ତ୍ତମାନ ମା ପାଖକୁ ଟିକେ ବୁଲି ଆସିବି।
ଦେଇଦେ ବାପାଙ୍କୁ, ଇଏ ଖେଳିବ।
କାଟିକି କାଟିକି ପ୍ରାକ୍ଟିସ କରିକି ଦେଖିବି।
ଫାଷ୍ଟ ଦୋକାନକୁ ଯିବା, ତାପରେ ଯାହା। ଆଉ ସକାଳୁ ପୁରା ଉଠିଲା ବେଳଠୁ ଭାବୁଛି ଆଲାରାମ ବନ୍ଦ କରିବି ନା ଦୋକାନ ଯିବି ନା ଶୋଇବି, କିନ୍ତୁ ଶୋଇ ପଡ଼ିଲି।
ମାର ବାକ୍ସ ଖୋଲା ହେଲା।
ଖରାପ ମୋ ଦିନଟା ଆଜି ଖରାପ ନା। ମାଙ୍କ ବାକ୍ସ ଖୋଲା ହେଲା, ଆଉ ପଇସା ଦେବେ, ଦେଖିବା କେତେ।
ନାଇଁ, ଏଟା ବାବୁର ବାକ୍ସ।
ଏଟା ବାବୁର ବାକ୍ସ, କେତେ ଟଙ୍କା ତାର ଅଛି? ୱାଓ, ଆଜି ଆମର ଏପଟେ ଦେଖନ୍ତୁ, ଆଜି ଆମର କୁନ୍ଦୁରି କଲରା ସବୁ ଭଜା ଚାଲିଛି ଆଉ ଭେଣ୍ଡି।
ସେ ସଞ୍ଚୟ କରି ସେ
ହଁ।
ଇଏ ବାବୁ ତାର ବାକ୍ସରେ ସଞ୍ଚୟ କରି ରଖୁଛି, ତୁ ଖର୍ଚ୍ଚ କରିଦଉଛି।
ବାବୁ ପଇସା ଦେଲ, ବାବୁ ପଇସା ଦେ। ହଁ,
ଦିଆ ହବନି ବାବୁ, ରଖିଦେନି।
ଆଉ ତମେ ମତେ କହିଲ ଦବ ବୋଲି।
ଏଇଟା ବାପାଙ୍କର।
ବାପା ତମର ବୋଲି ବାବୁ କହୁଛି। ହଁ, ଇଏ କହିବ ତାର, ସିଏ କହିବ ତାର, ଏମିତି କହିକି ମତେ ଦେବେନି। ତାପରେ କହୁଛନ୍ତି ମୋ ପାଇଁ ଏଇଟା ଆଣିବୁ, ମୋ ପାଇଁ ସେଇଟା ଆଣିବୁ, ଏମିତି କହୁଛନ୍ତି। ଖାଲି ହାତରେ ପଠେଇ ଦଉଛନ୍ତି, ମୋ ପଇସାରେ ମୁଁ ଆଣିବି। ଆରେ ମୁଁ ତ ରୋଜଗାର କରୁନି, ତମକୁ ମାଗୁଛି, ହେଲେ ବି ମତେ। ମୁଁ ଯେଉଁ ଜିନିଷ ଖୋଜେ ନା, ସେ ଜିନିଷ ମୋତେ ଏତେ ଜଲ୍ଦି ମିଳେନି। ମାନେ ମୁଁ ଚାହୁଁଥିବା ଜିନିଷର ଚାହିଦା ବହୁତ ହିଁ କମ୍। ଯାହା ହଉ, ମୋତେ ସେଇଟା ମିଳିଯିବ ଆଉ ଯେମିତି ହଉ କେଉଁଠି ଗୋଟେ ଥିବ। ଏତେ ସମୟ ବୁଲିଲି ବୁଲିଲି, ତାପରେ ପାଇଲିନି ତ ବିଲ ଦେଖିବା ପାଇଁ ପଳେଇ ଆସିଲି। ପାହାଡ଼କୁ ଟିକେ ଏନ୍ଜୟ କରିବା ପାଇଁ, ଦେଖିବା ପାଇଁ, ମନ ପରିବର୍ତ୍ତନ କରିବା ପାଇଁ ଆସିଗଲି। ଆଉ ଏଠି କାହିଁକି ନା ଟିକେ ଫାଙ୍କା ଅଛି, କେହି ନାହାନ୍ତି, ମୋତେ କେହି ବି କିଛି କହିପାରିବେନି, ସେଥିପାଇଁ ପଳେଇ ଆସିଲି। ଆଉ ଟିକେ ସେ ମୋର ମୁଁ ଜାଣିଛି ମୁଁ କ'ଣ କରିଥାନ୍ତି। ସେ ପେନ୍ ମୋର ବହୁତ ଦରକାର ଥିଲା, ତ ପାଇଲିନି। ଆଉ କ'ଣ ଗୋଟେ କହୁଛନ୍ତି? ଆଜ୍ଞା ଆଜ୍ଞା ଆଜ୍ଞା।
ଓହୋ ଆଜ୍ଞା, କହିଲେ କି ଅଙ୍କଲ, ଯେଉଁ ଏଇଠି ହିଡ଼ କଡ଼ରେ ନା ଯେଉଁ ସାପ ଗୁଡ଼ା ଗେଣ୍ଡା ଫେଣ୍ଡା ଖାଉଥିବେ ରହିକି, ଆଉ ତଳକୁ ଅନେଇକି ମାନେ ଯିବୁ। ମୁଁ ଯଦି ଏଇଠିକି ଆସିନଥାନ୍ତି ନା, ଏତିକ କଥା ବି ଜାଣିନଥାନ୍ତି। ମାନେ ଯେତେବେଳେ ଚାଲିବ ପୁରା ଧ୍ୟାନ, ଖାଲି କ'ଣ ଖାଲି ଖାଲ ଢିପ ଥିବ ତାହା ନୁହେଁ, ଆହୁରି କିଛି ଜିନିଷ ବି ତା ସହିତ ଥାଇପାରେ। ଆଉ ବାପା ସେଥିପାଇଁ ମୋତେ କହନ୍ତି, ତୁ କିଛି କହନି, ତୁ କହିବା ଜିନିଷ ଏ ଦୁନିଆରେ ନଥିବ। ମୋତେ ମାନେ ଅଲଗା ଟିକେ ଜିନିଷ, ମୁଁ ସବୁ କିଛି ଜିନିଷକୁ ପସନ୍ଦ କରେନି, ମୋର ଅତି ଦରକାର ଜିନିଷ ମୁଁ ପସନ୍ଦ କରେ। ଆଉ ମୋର ଡ୍ରେସ୍ ନା, ମାନେ ମୋର ଅଲଗା ୟୁନିକ୍ ଷ୍ଟାଇଲ୍ର ଡ୍ରେସ୍ ଥିବ, ଆଉ ଯେମିତି କାହାର ବି ସେମିତି ସେଇ ଟାଇପ୍ର ଡ୍ରେସ୍ ନଥିବ, ସେମିତି ଡ୍ରେସ୍ ମୋତେ ଟିକେ ପସନ୍ଦ। ମୋର ଅଲଗା ସବୁଠାରୁ ଟିକେ ଭିନ୍ନ ଧରଣର ବଞ୍ଚିବି ଏମିତି ତ। ସେଥିପାଇଁ ଟିକେ ଗାଳି ଶୁଣେ ଘରେ। ଆଉ ଖାଇବା ବି ଖାଇବିନି କିଛି କୁଆଡ଼େ, ମୋତେ ଯେଉଁ ଜିନିଷ ପସନ୍ଦ ମୁଁ ସେଇ ଜିନିଷ ହିଁ ଖାଇବି, ତା ଛଡ଼ା କିଛି ବି ନାହିଁ। କାହିଁକି ନା ସବୁ ଜାଗାରେ ତ ସବୁ ଜିନିଷ ମିଳିପାରେନି, ସେଥିପାଇଁ ଟିକେ ଗାଳି ଶୁଣେ ବାହାରକୁ ଗଲେ। ଆଉ କେତେ ଶାନ୍ତି ଲାଗୁଛି ପାହାଡ଼ର ଦୃଶ୍ୟ ଦେଖିକି। ମନ ହେଉଛି ପାଖକୁ ଯିବା ପାଇଁ, କିନ୍ତୁ ଗଲା ପରେ କିଛି କୁଆଡ଼ୁ ମାନେ ଏତେ ଭଲ ନଥିବ। ଯେଉଁ ଜିନିଷଟା ଦୂରରେ ଅଛି ଆମକୁ ଲାଗୁଛି ବହୁତ ଭଲ। ଧରକର ମୁଁ ଚାହୁଁଛି ମାନେ ଭଲ ମାର୍କ ରଖିବା ପାଇଁ ପଢ଼ିକି, ତାପରେ ମୁଁ କହୁଛି ହଁ ମୁଁ ତ ଆଣିନେବି, ଆଉ ଆଣିନେବି ଆଣିନେବି, ମୁଁ ସେତିକି ମାର୍କ ରଖିନେବି ପୁରା 90%। ତାପରେ 90% ମାର୍କ ଆଣିବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼ିବ। ଯେତିକ ସମସ୍ତେ ତ ପାଠ ପଢ଼ନ୍ତି, ସମସ୍ତେ ତ ଭଲ ପଢ଼ନ୍ତି, ସମସ୍ତେ ପାଠ ପଢ଼ନ୍ତି, ସମସ୍ତଙ୍କୁ ଜଣାଅଛି କେମିତି ପଢ଼ିବା, ଲୋକମାନଙ୍କୁ ଜଣାଅଛି କେଉଁ ଭଳିଆ ପାଠ ପଢ଼ନ୍ତି। ଦୁଇରେ ହେଲା ଆମର ସମସ୍ତେ ଭଲ ପାଠ ପଢ଼ନ୍ତି, ଆଉ ତିନିରେ ହେଲା କ'ଣ ପାଇଁ ପାଠ ପଢ଼ନ୍ତି ସମସ୍ତଙ୍କୁ ଜଣାଅଛି। ହେଲେ ତମେ ତାଠାରୁ ଟିକେ ଅଲଗା କିଛି କରିବ। ସମସ୍ତେ ଭଲ ପଢ଼ୁଛନ୍ତି, କେଉଁ ଧରଣର ଭଲ ପଢ଼ୁଛନ୍ତି ତାଠାରୁ ଟିକେ ତମେ ଅଲଗା ପଢ଼ିବ। ତାପରେ ଆଉ ଗୋଟେ ହେଲା କାହିଁକି ପଢ଼ୁଛନ୍ତି? ସମସ୍ତେ ଚାକିରି ପାଇବା ପାଇଁ, କାମ କରିବା ପାଇଁ ପଢ଼ୁଛନ୍ତି, ଆଉ ଆପଣ କ'ଣ ପାଇଁ ପଢ଼ିବା ପାଇଁ ଚାହୁଁଛନ୍ତି? ଆଉ କ'ଣ କହିଲି ଭୁଲିଗଲି ମୁଁ, ସେଇ ଭୁଲା ରୋଗଟା ଅଛି ନା, ଜଲ୍ଦି ଜଲ୍ଦି ଭୁଲିଯାଏ। ଯେଉଁ ଆଉ ଗୋଟେ କଥା, ଯେଉଁ ଭାବୁଛନ୍ତି ସିଏ ମୋ ବିଷୟରେ କ'ଣ କହିବ, ମୁଁ ଏଇଟା କରୁଛି, ସିଏ କ'ଣ, ସେତିକ ଟାଇମ୍ ଆପଣ କାହିଁକି ନଷ୍ଟ କରୁଛନ୍ତି ତାଙ୍କ କଥା ଭାବିକି, କିଏ ମୋତେ କ'ଣ ଖରାପ କହିବ, ମୁଁ ଏଇ କାମଟା କରୁଛି, ତୁ ଭୁଲ କରୁଛୁ ବୋଲି କହିବେ। ଯିଏ ଯେତେ ଯାହା କହୁ, ଭୁଲ ଯଦି ତୁମକୁ ଜଣେ ଗାଳି ଦେଉଛି ତ ତାଙ୍କ କଥା ଶୁଣନି, ତମ ମୁଣ୍ଡ ତଳକୁ ରଖ ଆଉ ତମ କାମ କର। ଜଣେ ତମ ପାଇଁ ତାଳି ମାରୁଛି, ତମେ ଭଲ କାମ କଲ, ସେଥିରେ ବି କିଛି ଫରକ ପଡ଼ୁନି। ତମେ ତମ ମୁଣ୍ଡ ତଳକୁ କର ଆଉ ତମ କାମ କର। ଆଉ ଜଣେ ତମକୁ କ'ଣ ଯାହା ବି କିଛି କହୁ, ତମେ ତଳକୁ କରିଦିଅ ମୁଣ୍ଡ ଆଉ ନିଜ କାମ କର, ସେତିକି। ଆଉ ଏ ଦୁନିଆରେ କିଛି ନାହିଁ। ତମେ ଯଦି ନିଜର କର୍ତ୍ତବ୍ୟ ପାଳନ କରୁନ, ତାଠାରୁ ବଡ଼ ପାପ ଏ ଦୁନିଆରେ ନାହିଁ। ମୁଁ ବହୁତ ପାପ କରିଛି, ମୋ କର୍ତ୍ତବ୍ୟ ମୁଁ ପାଳନ କରିନି। ମୋତେ ଲୋକଙ୍କ କଥାରେ କିଛି ବି ଫରକ ପଡ଼ୁନି। ମୁଁ ଜାଣିଛି ମୁଁ କିଏ, ମୁଁ କାହିଁକି କରୁଛି। ଚାଲନ୍ତୁ, ଜୋର ଭୋକ କଲାଣି, ଗଲା ପରେ ପୁରା ଆମର ହାଣ୍ଡି ସଫା କରିଦେବା। ୱାଓ, ଏଗୁଡ଼ା ତ ଏତେ ସୁନ୍ଦର ଲଗେଇଛନ୍ତି ଧାନ ଗୁଡ଼ା, ନାଇଁ ଭଲ ଦେଖାଯାଉଛି। ଏପଟେ ବି ଏଇଗୁଡ଼ା ଦୃଶ୍ୟ ତ ଏମିତି କିଛି। ଆହା, ଏ କୋଉ ବଣ ବାଟେ ଆସିଲି ରେ। କିଛି ଖରାପ ରାସ୍ତାରେ ବି ଯିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ସବୁବେଳେ ଜାଣିଥିବା ବାଟରେ ଚାଲିଲେ କ'ଣ ଭଲ? ଅଜଣା ବାଟରେ ଚାଲିକି ଦେଖିବା ନା କ'ଣ ଅଛି କେମିତି ନାହିଁ। ଆମେ ତ ଯେଉଁ ବାଟରେ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି, ଆମକୁ ଜଣା ଅଛି ଏଇଟା ଆ ପରେ ଏଇଟା ଆସିବ, ଆ ପରେ ସେଇଟା ଆସିବ, ଆଉ କ'ଣ ଅଛି ଏସବୁ ଆମେ ଜାଣିଛନ୍ତି। ଆଉ ଯଦି ଆମେ ଅଜଣା ବାଟରେ ଚାଲିବା ନା, ଆମକୁ କିଛି ନୂଆ ଜିନିଷ ଶିଖତେ ମିଳିବ, ଦେଖତେ ମିଳିବ, ଆଉ ମାନେ କିଛି ନୂଆ ନୂଆ ଜିନିଷକୁ ଆମେ ଭେଟିବା। ସୋ ଗାଇଜ୍, ଆଜି ଆମର ସଣ୍ଡେ ଅଛି, ଆମକୁ ଆଜି ବହୁତ କିଛି କାମ କରିବାର ଅଛି। ଆମେ ଗୋଟେ କାମରେ ସକ୍ସେସ୍ ହେଲେନି, ଫିର୍ ବି ଆମେ ଚେଷ୍ଟା କରିବା, ଦେଖିବା କ'ଣ କରିବା ପାଇଁ ଆଉ ନୂଆ ଉପାୟ ଚିନ୍ତା କରିବା। ଆଜି ନା ଆମର କାମ ଅଛି, ହାଟ ନେଇକି ଯିବି ଛକକୁ। ତାପରେ ମୁଁ ଆଜି ବହୁତ ବଡ଼ ପାପ କରିଦେଇଛି, କହିବି ନା, ମୁଁ ଆଲାରାମ ବନ୍ଦ କରି ଶୋଇପଡ଼ିଛି। ଆଲାରାମ ଦେଇଥିଲି, ତାପରେ ବାଜିଲା, ମୁଁ ଉଠିକି ବନ୍ଦ କରିଦେଲି, ଫେର ଶୋଇଲି। ସେଇଠୁ ତମ ମାଇଣ୍ଡ ସେଟ୍ଟା ଆରମ୍ଭ ହୁଏ।
ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମାଇଣ୍ଡ ସେଟ୍ ହେଲା। ମାଇଣ୍ଡ ସେଟ୍କୁ କେବେ ବଦଳେଇବନି। ମୁଁ ଯେଉଁ କାମ କରୁଛି, ଲୋକମାନେ ଆଇଲେଣି। ମାଇଣ୍ଡ ସେଟ୍କୁ କେବେ ବଦଳେଇବନି। ମୁଁ ଏଇ କାମଟା କରିବି ମାନେ କରିବି, ଆଲାରାମ ବନ୍ଦ କରିକି ଉଠିକି ପଢ଼ିବି। ଆଉ ନା ନା ର, ଆଉ ଟିକେ ଶୋଇବି, ଆଉ ଟିକେ ଶୋଇବି, ଏଇ ଯେଉଁ ଆଉ ଟିକେ ଆଉ ଟିକେ ଶୋଇବି, ଏମିତି ଯେଉଁ ଏଇ କଥା ଗୁଡ଼ା, ସେଇଟା ହିଁ ବହୁତ ବଡ଼ ପାପ। ପଇସା କଥା ଚିନ୍ତା କରି କରି ଗଳି ପଡ଼ିଲି। ହଁ, ଏଠି ବାଲି ଥିଲା, ଆଉ ଏଇ ସାଇଡ଼୍ରେ ଆସିଥିଲି। ମୁଁ କହିଲି ମୋ ପକେଟ୍ରେ ପଇସା ଅଛି ନା ନାହିଁ। ତାପରେ ମୁଁ ପକେଟ୍ରେ ହାତ ମାରୁ ମାରୁ ସେପଟେ ଗଳେଇ ପକେଇଲି ସାଇକେଲ। ଆହା, ମୁଁ କୋଳରେ ଅଛି, ଯାହା ହଉ ହଜେଇ ନାହିଁ। 100 ଟଙ୍କା ଦେଇଥିଲେ, ମୁଁ ଚାହିଁଥିଲେ ଖାଇ ଦେଇଥାନ୍ତି। ମୁଁ କହିଲି ନା, ଖାଇବିନି। ମୋ ସ୍ୱପ୍ନ ପୂରଣ ହେଇନି ମାନେ କାହା ସ୍ୱପ୍ନ ପୂରଣ ହେବନି ମୋ ଦ୍ୱାରା। ତମର ଏମିତି ହେଲେ ତମେ ନିଜେ କିଣିକି ଆଣିପାରିବ ଯଦି ଆଣ, ମୋର କିଛି ନାହିଁ। ମୁଁ ଆଣିପାରିବିନି। ଆଗେ କାହା କଥା ଭାବା ଭାବି ନାହିଁ, ନିଜ କଥା ଆଗେ ଭାବିବି, ତାପରେ ପର କଥା। ଆଜିକାଲି ଦୁନିଆ ଏମିତି ହିଁ। ମା ପୁରା ଆମର କାମରେ ବ୍ୟସ୍ତ ଅଛନ୍ତି। ତାଙ୍କର ଏଇଠି ଦେଖନ୍ତୁ, ଏଇଟା ଆମର କଲରା ମଞ୍ଜି, ଏପଟେ ଦେଖେଇ ଦଉଛି। ଏଇଟା ହଉଛି କଲରା ମଞ୍ଜି, ଲଗା ହବ। କେମିତି ଗଜା ବାହାରିଛି। ତାକୁ ପାଣିରେ ବତୁରେଇଲେ ପ୍ରଥମେ, ତାପରେ ତାକୁ ଗୋଟେ ଓଦା କନାରେ ଗୋଡେଇକି ରଖିଲେ, ତାପରେ ଯାଇ ଗଜା ବାହାରିଲା। ହେଇ ମା, ଏଇଟା କଣ ଚିନି ନା ଲୁଣ?
ଲୁଣ ଚିନି ସବୁ ମିଶିକି ସବୁ।
ନା ଲୋ, ସାର ନା ସାର ନାଇଁ, ସାର ଗୁରା ନା। ଆମ ଘରେ ଆଜି ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି, ସବୁବେଳେ ଥାଆନ୍ତି। ଆଜି କାକା କାକି ବି କାମରେ ବ୍ୟସ୍ତ ରହିବେ, ମାନେ ବିଲ କାମ, ତା ସହିତ କ'ଣ ବୋଇତାଳୁ ତୋଳିବା ପାଇଁ ଯିବେ, ଆହୁରି ବହୁତ କାମ ଅଛି। ସବୁବେଳେ କାମରେ ବିଜି ରହିବି, ମୁଁ ସେଇଟା ହିଁ ଚିନ୍ତା କରେ। କିଛି କୁଆଡ଼େ ଜାଣିପାରିବିନି କିଏ ମୋତେ କ'ଣ କହୁଛି, କ'ଣ ଘଟୁଛି, କ'ଣ ନାହିଁ ସେଗୁଡ଼ା। କିଏ ଯଦି ଜଣେ ଆପଣଙ୍କୁ କହୁଛି ତୋ ଦ୍ୱାରା ହେବନି, ତୁ ହାରିଯିବୁ, ସେଇଠି ଆପଣ ତାଙ୍କୁ କୁହନ୍ତୁ, ଯେଉଁ ବାର ବାର ହାରିକି ବି ମୋର ଜିତିବାର କ୍ଷମତା ଅଛି, ବାର ବାର ହାରିକି ବି କରିବାର କ୍ଷମତା ଅଛି। ତାହେଲେ ଏଇଠି ଷ୍ଟ୍ରଙ୍ଗ କିଏ ହେଲା? ଯିଏ ବାର ବାର କରିପାରୁଛି ସିଏ ହିଁ ଏଇଠି ଷ୍ଟ୍ରଙ୍ଗ ହେଲା। ଥରେ କରିକି ଯିଏ ଜିତିଲା ସିଏ ଏତେ ନାହିଁ। ଯିଏ ବାର ବାର କରିକି ଜିତୁଛି ସିଏ ହିଁ ପ୍ରକୃତରେ ଷ୍ଟ୍ରଙ୍ଗ ଅଛି। ସିଏ ଷ୍ଟ୍ରଙ୍ଗ ଅଛି ବୋଲି ତ ମାନେ ବାର ବାର ଗୋଟେ କାମକୁ କରିପାରୁଛି ନା। ଗୋଟିଏ ଓଉ ପାଇଁ ବାପାଙ୍କର ମୋର ଏତେ ବାଟ ପଳେଇ ଆସିଛୁ। ଓଉରେ ଗୋଟେ ମାନେ କ'ଣ ରେସିପି କରିବୁ ନା, ସେଥିପାଇଁ। ବାପା, ଆହୁରି କେତେ ବାଟ ଯିବାକୁ ପଡ଼ିବ?
ଆହୁରି ହାଫ କିଲୋମିଟର।
ଆହୁରି ହାଫ କିଲୋମିଟର। ହାଟ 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 କାଇଁ ବାପା? ଓଉ, ହଁ, ଏଇଠି ଓଉ ଅଛି। ଏଇଠି ଓଉ ଓହ୍ଲେଇବା, ଏଇଠୁ ନବା। ହଁ, ଓଉ ଗୋଟେ କେତେ? ଗୋଟେ ନବା ଗୋଟେ।
ହୁଁ, ଯେ କେମିତି କଣ ବିକୁଛନ୍ତି ପଚାର।
କେମିତି ବିକୁଛନ୍ତି ଆଜ୍ଞା? ଭାଗ 10, ଭାଗ 10।
ନେଇଯା ତାହେଲେ, କଣ ରୋଷେଇ ଫୋଷେଇ କରିବ ଆଉ।
ହଁ,
ଏ ବୁଢାଟା ଯୋଉଟା ହେଇଛି,
କୋଉ ଭାଗ? ବୁଢାଟା, ବୁଢାଟା,
ବୁଢାଟା ଭଲ ନା ଲୋ?
ବୁଢାଟା, ବୁଢାଟା ଭଲ। ଏଇଟା ବୁଢା ହେଇଛି।
ହଁ,
ଏଇ ଭାଗଟା, ଏଇ ଭାଗଟା ଦିଅନ୍ତୁ। ଆଉ କୋଉ ପନିପରିବା ନବ? ଆଉ ସେତିକ ତ ନିଆ ହେଇଗଲା।
ଏତିକି ତ।
ଆଉ ଗୋଟେ ପାଇଁ ଆସିଥିଲୁ, କିନ୍ତୁ ବହୁତ ସାରା ନେଇଗଲୁ। ବୋଲବମ୍ ଗଲେଣି। ହଁ, ଏଇ ପଛରେ ବି ଯାଉଛନ୍ତି। ଆସିଲେ ମାଉସୀ, ଆସିଲେ ମାଉସୀ। ବ୍ୟାଗ ଦିଅ, ବ୍ୟାଗ ଦିଅ।
ପାରିବନି।
ପାରିବେନି, ବହୁତ ଓଜନ ଅଛି ନା। ଆଉ କଣ ଆସିଛି ବାବୁ? ଆଇ ମାଉସୀ, ଫେର କୁଆଡେ ଯିବ?
ଏଇ
ବିଲ ଆଡେ?
ବୁଧବାର ଦିନ ପୁଣି କାମ କରିବାକୁ
ଓହୋ,
ବୁଧବାର କାମକୁ ଯିବେ।
ପଳେଇବ ସେଇ ଯୋଉ ମାନେ ଭଦ୍ରକ ଆଡ଼କୁ।
ଏଇ ଭଦ୍ରକ।
ଆଉ
ପଳେଇବ କାମ କରିବା ପାଇଁ
ଘରେ କହିଲୁନୁ ମୁଁ କେତେ କାମ କରିବି, ଜୀବନ ସାରା ତ କାମ କଲୁଣି, ମାନେ ଛାତ କଲୁ, ଇଏ କଲୁ, ସେମାନେ ଟିକେ ଇଏ କରିବେନି ନା?
ଧାନ
ଆଉ ସବୁବେଳେ ପାଇଁ ଖଟେଇକି ତାଙ୍କୁ ପଇସା ଦଉଥିବୁ। ଗାଡ଼ି ପାଇଁ ଗାଡ଼ି ଅଛି।
ନା? ଗାଡି କିଛି କହିବନି, ଯିବା। ଫେର ମାଉସୀ ତମେ ଯିବ ତାହେଲେ ବାହାରକୁ କାମ କରିବା ପାଇଁ?
ହଁ।
ଜୀବନଟା ଏମିତି ନା। ମୁଁ ଭାବିଲି ମାଉସୀ ଆମ ପାଖରେ ରହିବେ। ହଁ, ଏଇଥର ବାନ୍ଧିଥିଲା ନା। ମୁଁ ଭାବିଲି ମାଉସୀ ଆସିଲେ ଆମ ପାଖରେ ରହିବେ, ଫେର ରହିବୁ। ଦେଖିଲା ବେଳେ ମାଉସୀ ଫେର ପଳେଇବେ କୁଆଡ଼େ ବାହାରକୁ କାମ କରିବା ପାଇଁ। ହଁ, ବାବୁ ଆର କିଛି ଚିନ୍ତା ନାହିଁ, ଖାଇଲା ପିଇଲା ବୁଲିଲା ଆଉ ଆସୁଛି।
ଦେଖିଲ କେମିତି କେତେ ବଡ଼ ପଣସ ଟାଣିଛି।
ବଡ଼ଟା ନା କଣ ପାଚିଛି ମାଉସୀ?
ନା, କଞ୍ଚା ଟାଣିଛି।
କୋଉ ଦିନ କେଜାଣି ପାଚିବ।
2-3 ଦିନ।
ଆଣିକି ସିଝେଇବା ହବନି।
ହବ ହବ ନା, ପାଚିଲାରେ ଗୋଟେ କାମ ଥିଲା ତ ସେଥିପାଇଁ କହୁଥିଲି।
2-3 ଦିନରେ ପାଚିଯିବନି ନା?
ପଣସ।
ଆଉ ଦାନ୍ତ କାଠି ପାଉନି ଲୋ ମାଉସୀ, ସେ ଯୋଉ ଘାସ ପାଖରେ ଫୋପାଡ଼ି ଦେଲା। ସେ ହସୁଛି ଫୋପାଡ଼ି ଦେଇକି। ତୋ ନୂଆ ପେନ୍ ଆସୁ ନ ଫୋପାଡ଼ି ଦେଇଛି। ତୁ ଯେତେବେଳେ ଶୋଇବୁ ତ ସେ ଯୋଉ ହାଇଲାଇଟର ଫାଇଲାଇଟର କମ୍ପ୍ୟୁଟର ଫମ୍ପ୍ୟୁଟର ଯାହା ପାଇବ ସବୁ ଫୋପାଡ଼ି ଦେବି। ଭାରି ହଉଛି ଏଇଟା। ଆଉ ସେ ଆଣିଲ ଦିଅ, ଯୋଉ ଟିକେ ଓଦା ଶୁଖେଇ ଦିଅ, ଶୁଖେଇ ଦିଅ ଏଠି ପୋଛିକି। ଭୂତ ଛୁଆ। କେତେ ପାଣି ବାହାରିଲା। ଏଇଠି ବି ଫୋପାଡ଼ି ଦେଇଥିଲା। ମୁଁ ଯୋଉ ଜମା ବି ଦୟା କରିକି ତାକୁ ଲେଖିବା ପାଇଁ ପେନ୍ ଦେବିନି, ପକେଟରେ ଧରିକି ବୁଲିବି। ଏଠି ଆମର ଗୋଟେ ପ୍ରପୋଜାଲ ହଉଛି ଗୋଟେ, ଆଉ ପ୍ରସ୍ତୁତି ଚାଲିଛି ନା କଣ ପାଇଁ?
ଓଦା ହେଇଗଲାଣି ନା ତଳଟା।
ଜାଣିଛି। ଏଗୁରା ତ ଯେମିତି ଲାଗୁଛି ଆମେ ସମୁଦ୍ର ମଝିରେ ଅଛୁ ନା ମାଉସୀ? ପୁରା ନା। ଆପଣ ଯୋଉ ଦେଖୁଛନ୍ତି ଏଇ ଅଗଣାଟା, ଏଇଟା ଅଗଣା ନୁହେଁ, ଏଇଟା ହଉଛି ବିଲ। ବିଲ ମଝିରେ ଘରଟା କରାହେଇଛି, ସେଥିପାଇଁ ପାଣି ଏମିତି ସନ୍ତଉଛି। ଆଉ ଏଇଠି ଆମକୁ ଆଉ 5 ବର୍ଷ ଖଣ୍ଡେ ରହିବାକୁ ପଡିବ। ଆଉ ଏଇଠି ବିଲ ଦେଖନ୍ତୁ, ଏଇ ଘର ଏଇଠି ଦେଖନ୍ତୁ। ଆଉ
ଆଜି ବର୍ଷା ହବ ନାହିଁ? ହବ ନାହିଁ? ଯାହା ହଉ, ବେପାର ହଉନି ଆମର ନାଇଁ। ବେପାର ଟିକେ ହେଇଗଲା ପରେ ଘଣ୍ଟା ଖଣ୍ଡେ ଆଉ କିଛି ଦରକାର ନାହିଁ।
ସେଇଦିନ ବର୍ଷା ପକେଇଲା ଆଉ ବେପାର ହେଇପାରିଲାନି।
ରାନୀ, ଏମିତି ଗହରା କିପରି କଣ ବସିଲୁ?
ଆଜି ଏଇଠି ଖାଇବା ଚାଲିଛି ସବୁବେଳେ ତ। ଆଜି କଣ ହେଇଛି? ଡାଲମା। ଡାଲମା ତ ସେ କଖାରୁ, ବୋଇତାଳୁ ଆଉ ଭେଣ୍ଡି ଆଉ କୁନ୍ଦୁରି ଭାଜି ଦେଇଛନ୍ତି।
ବଡ଼ ବଡ଼ କଖାରୁ ଥିଲା।
ଆଉ ଆମର ତ ଶସ୍ତା ଆଉ ନାଇଁ କି ବାବୁ? ମା ମତେ ବି ଦବନି?
ଶସ୍ତା କଣ ଆସ।
ଖାଇବ।
ଆଣ, ନେଇକି ଆସ ବସ୍ତା।
ହଁ, ସେତିକି ହେଇଯିବ, ସେତିକି ହେଇଯିବ।